ହର ହର ମହାଦେବ। ଜେଲ୍ ଦୁର୍ନୀତିର ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ଡକ୍ଟର ସୁନୀଲ କୁମାର ରଥ ସ୍ୱାଗତ କରୁଛି। ଆମେ ଆପଣଙ୍କୁ ପ୍ରତିଦିନ ଏବେ ଆମର ଫୋକସ୍ ରହିଛି ବାରିପଦା ସାର୍କିଲ ଜେଲ୍ ଉପରେ। ବାରିପଦା ସାର୍କିଲ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଆଇଜି ଅନୁସାୟା ଜେନା କିଭଳି ଭାବରେ ଦୁର୍ନୀତି କରି ଚାଲିଛନ୍ତି ଏବଂ ତିନି ଜଣ ୱାର୍ଡରଙ୍କୁ ଆଢୁଆଳରେ ରଖି ସେ କିଭଳି ଭାବରେ ପ୍ରିଜନରଙ୍କର ଖାଦ୍ୟ କଥା କୁହନ୍ତୁ, ଟେଲିଫୋନ କଥା କୁହନ୍ତୁ ଏବଂ ଜେଲରେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକୁ କିଭଳି ଭାବରେ ବିକ୍ରି କରି ମାସିକୁ ମାସ ପିସି ନେଉଛନ୍ତି, ତାର ଏକ ନମୁନା ଆମ ପାଖରେ ଆସିକିରି ପହଞ୍ଚିଥିଲା। ଏବଂ ଆମେ ତାକୁ ବାରମ୍ବାର ପ୍ରୋଟେଷ୍ଟ କରିବା ପରେ ମଧ୍ୟ ଡିଜି ଯେତେବେଳେ କିଛି ଆକ୍ସନ ନ ନେଲେ ଏବଂ ଆମର ଆଜି ପୁନଃ ମେଲ ମାଧ୍ୟମରେ ଗଭର୍ଣ୍ଣର ଓଡ଼ିଶା, ଚିଫ ସେକ୍ରେଟାରୀ ଓଡ଼ିଶା, ରାଷ୍ଟ୍ରପତି ଭବନ, ଚିଫ ମିନିଷ୍ଟର ଓଡ଼ିଶା, Prime Minister of India, DG ପ୍ରିଜନ୍ସକୁ ଏକ କପି ମଧ୍ୟ ଦିଆଯାଇଛି। ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ତକ ଆମର ପ୍ରୋଟେଷ୍ଟ ଜାରି ରହିବ। ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ କିଭଳି ଭାବରେ ଚାକିରିରୁ ବହିଷ୍କାର କରାଯିବ, ସେଥିପାଇଁ ଆମେ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅଭିଯୋଗ ଆମର ଦେଇ ଆସିବୁ। ମୁଁ ଆପଣମାନଙ୍କୁ ଆଗରୁ କିଛି ଅଭିଯୋଗ କରିଥିବାର କେସ୍ ବିଷୟରେ କିଛି କହିବାକୁ ଚାହୁଁଛି, ଯୋଉଟା ଆମର ଗୋଟେ କେସ୍ ହେଇଥିଲା ସୋହେଲା ସବଜେଲ। ସୋହେଲା ସବଜେଲରେ କିଭଳି ଭାବରେ ଜଣେ ୱାର୍ଡର ନିଶାଗ୍ରସ୍ତ ଅବସ୍ଥାରେ ଆସି ଜେଲରେ ନିଶା ମଧ୍ୟ ସେ ଦେଉଥିବାର ଆମ ପାଖକୁ ଅଭିଯୋଗ ଆସିଥିଲା। ଯେତେବେଳେ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ତାଙ୍କ ଅଭିଯୋଗ ଜଣେଇଥିଲୁ, ତାଙ୍କ ଅଭିଯୋଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା ଏବଂ ଆମେ ବାଧ୍ୟ ହୋଇ ତାକୁ ଜାତୀୟ ମାନବାଧିକାର କମିଶନରେ ଏକ କେସ୍ ଦାୟର କରିଥିଲୁ ଏବଂ ଜାତୀୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକୃତ କରି ତଦନ୍ତ ଚଳାଇଥିଲେ ଏବଂ ଆଜି କେସ୍ ନମ୍ବର 1038/18/17/2024କୁ ସେ ରାଜ୍ୟ ମାନବାଧିକାର କମିଶନଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳି ଅନ୍ୟ ଏକ କେସ୍ରେ ଆମେ ଲଟ୍ସ ଅଫ କମ୍ପ୍ଲେନ୍ ଆମେ ରେଜିଷ୍ଟ୍ରେସନ କରିଥିଲେ ବ୍ରହ୍ମପୁର ସର୍କିଲ ଜେଲ୍ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ, ଯାହାର କେସ୍ ନମ୍ବର 1071/18/5/2024। এই କେସ୍ ଜାତୀୟ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି ଯେ ଯେତେ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର ହେଲେ ମଧ୍ୟ କାନୁନର ଆଗରେ କେହି ନୁହନ୍ତି। କାନୁନ ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଥାଏ, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହଉନା କାହିଁକି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମ ଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଜେଲ ଯିବାକୁ ପଡୁଛି। ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି ଯେ ଯେତେବେଳେ ଆମ ପାଖରେ ବାରିପଦା ସାର୍କିଲ ଜେଲ ସୁପରିଟେଣ୍ଡେଣ୍ଟଙ୍କର କଳାକାରନାମା ଆସିକି ପହଞ୍ଚିଥିଲା, କିଭଳି ଭାବରେ ସେ ତିନି ଜଣ ୱାର୍ଡରଙ୍କୁ ଆଢୁଆଳରେ ରଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆମେ ତାଙ୍କର ଅଭିଯୋଗ କରିଥିଲୁ ଏବଂ ତାକୁ ପ୍ରୋଟେଷ୍ଟ ମଧ୍ୟ କରିଥିଲୁ। କିନ୍ତୁ ମହାଶୟ ଜଣକ କେଉଁ ନିୟମକୁ ମଧ୍ୟ ମାନି ନଥିଲେ ଏବଂ ଆମର ପ୍ରୋଟେଷ୍ଟକୁ ମଧ୍ୟ ସେ ଖାତିର କରିନଥିଲେ। ଆମେ ବାରମ୍ବାର ଅଭିଯୋଗ କରିବା ପରେ ତଦନ୍ତରେ ବିଳମ୍ବ ହେଉଥିବା ଯୋଗୁଁ ଆମେ ବାରମ୍ବାର ଅଭିଯୋଗ କରି ଏବେ ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଦାୟର କରାଯାଇଛି ଏବଂ ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନଙ୍କୁ ଏଇ ତିନି ଜଣ କିଭଳି ଭାବରେ ତାଙ୍କର ଦରମା କେତେ ଏବଂ ତାଙ୍କର ପ୍ରପର୍ଟିସ୍ କେତେ, ଆମେ ମଧ୍ୟ ତାର ଏକ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଲିଖିତ ଅଭିଯୋଗ ଦିଆଯାଇଛି। ଏବଂ ସୁଜିତ ରାଉଳ ଡିଆଇଜି ମହାଶୟା ଅନୁସାୟା ଜେନା କାହିଁକି ତାଙ୍କୁ ଟ୍ରାନ୍ସଫର କରୁନାହାନ୍ତି ଏବଂ ମାସରେ କେତେ ଟଙ୍କା ପିସି ନେଉଛନ୍ତି, ତାହା ମଧ୍ୟ ତଦନ୍ତ କରାଯିବ। ଡିଆଇଜି ମହାଶୟାଙ୍କର ମୋବାଇଲକୁ ମଧ୍ୟ ଟ୍ରାକ୍ କରିବା ପାଇଁ ମାନ୍ୟବର କ୍ରାଇମବ୍ରାଞ୍ଚକୁ ଅନୁରୋଧ କରାଯିବ। ସେ କିଭଳି ଭାବରେ ମୋବାଇଲ ଫୋନରେ ଟଙ୍କା ଦାବି କରୁଛନ୍ତି, ଆମ ପାଖରେ କିଛି ଭଏସ ରେକର୍ଡ ମଧ୍ୟ ଆସିକିରି ପହଞ୍ଚିଥିଲା ଏବଂ କିଛି ୱାର୍ଡର ମଧ୍ୟ ଯେତେବେଳେ ଆମକୁ କୁହନ୍ତି, ସେ ସିଧା ଡିଆଇଜି ମ୍ୟାଡାମ ଆମକୁ 10 ପଠା ବୋଲି ମଧ୍ୟ କହୁଛନ୍ତି, ତାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚୁଛି। ଏବଂ ଡିଆଇଜି ଛାଡ଼ିଦେଲେ, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଆମର ସୁଜିତ ରାଉଳ, ସେ ମଧ୍ୟ ପ୍ରତି ମାସରେ ବନ୍ଧନ ବେହେରା, ସଞ୍ଜୟ ପାଲଙ୍କ ଠାରୁ ଲକ୍ଷାଧିକ ଟଙ୍କା ପିସି ବାବଦରେ ନିଅନ୍ତି ଏବଂ ସେମାନଙ୍କର ଗୋଟେ ଫିକ୍ସ ଆମାଉଣ୍ଟ ରହିଛି, ସେମାନେ ଅଫିସିଆଲି 20,000 ଟଙ୍କା ଲେଖେ ମାସକୁ ଦେଉଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଏବଂ ମନୋଜ ପ୍ରଧାନ 2018 ମସିହାରେ ଯେତେବେଳେ ସିଏ ଜେଲରେ ୱାର୍ଡର ଭାବରେ କାର୍ଯ୍ୟ କଲେ ଏବଂ କିଭଳି ଭାବରେ ସେ ଏତେ ବଡ ହୋଟେଲର ମାଲିକ ହୋଇପାରିଛନ୍ତି, ତାହା ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ରହିବ ଏବଂ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ ତାହା ଆମର ଏବେ ପ୍ରୋଟେଷ୍ଟ ଜାରି ରହିଛି ଏବଂ ତଦନ୍ତ କରି ଆକ୍ସନ ନେଲା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ମହାଶୟ, ଯୋଉ ଆମର ଆସିଥିଲା ସୁଜିତ୍ ରାଉଳ, କିଭଳି ଭାବରେ ଜଙ୍ଗଲ ଜୀବଜନ୍ତୁକୁ ମଧ୍ୟ ତାଙ୍କ ଘରେ ବେଆଇନ ଭାବରେ ପାଳିତ କରିଛନ୍ତି, ସବୁ ଦୁର୍ନୀତିରେ ସେ ସମ୍ପୃକ୍ତ ଥିବା ଆମ ପାଖରେ ଆସିକିରି ଅଭିଯୋଗ ପହଞ୍ଚିଛି ଏବଂ ଡିଏଫଏଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି ଯେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଏ କେବେ ସୁପରିଟେଣ୍ଡେଣ୍ଟ ଥିଲେ ଓ କେଉଁ କେଉଁ ଜେଲରେ ଥିଲେ, ତାଙ୍କର କଣ ଆଗରୁ କିଛି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଇଛି କି, ତାଙ୍କ ଅମଳରେ ପ୍ରିଜନର ମାନେ କେବେ ଅଭିଯୋଗ କଣ ଆଣିଛନ୍ତି କି, ସେଇ ସବୁକୁ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର କେସ୍ ମଧ୍ୟ କରାଯାଇଛି। ଏବଂ ଯେତେ ସମୟ ପର୍ଯ୍ୟନ୍ତ ସଞ୍ଜୟ ପାଲ, ବନ୍ଧନ ବେହେରା, ମନୋଜ ପ୍ରଧାନଙ୍କୁ ଟ୍ରାନ୍ସଫର କରେଇ ନ ଦିଆଯାଇଛି ଏବଂ ସୁଜିତ୍ ରାଉଳଙ୍କୁ ସେଇ ଜେଲରୁ ଅନ୍ୟ ଜେଲକୁ ଟ୍ରାନ୍ସଫର କରେଇ ନ ଦିଆଯାଇଛି, ସେତେ ସମୟ ପର୍ଯ୍ୟନ୍ତ ଆମର ତଦନ୍ତ, ଆମର ଅଭିଯୋଗ ଜାରି ରହିବ। ଆମର ଏକ ଏକ କପି ଅମିତାଭ ଠାକୁରଙ୍କର ହ୍ୱାଟ୍ସଆପରେ ମଧ୍ୟ ପଠାଇ ଦିଆଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ କରାଯିବ ସେଥିପ୍ରତି ନଜର ରଖାଯିବ। ଏବଂ ଯେଉଁ ଯେଉଁ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଏଇଭଳି କରପସନରେ ରହିଛନ୍ତି ଏବଂ ଆମର ଯୋଉ 2/7ରେ ଦିଆଯାଇଥିବା ଆରଟିଆଇ ର ରିପ୍ଲାଇ ଦେଇନାହାନ୍ତି, ଡାଇରେକ୍ଟ ସେମାନଙ୍କ ବିରୁଦ୍ଧରେ ହାଇକୋର୍ଟରେ କାଲିକି ମାମଲା ଦାୟର କରାଯିବ। ରିଟ୍ ପିଟିସନ ମାଧ୍ୟମରେ ଜଣାଇ ଦିଆଯିବ ଯେ ହାଇକୋର୍ଟକୁ ଯେତେବେଳେ ଆମେ ଆରଟିଆଇ ଆକ୍ଟ ମାଧ୍ୟମରେ ମାଗିଲୁ କି ଜେଲର ଯୋଉ ଆମର ଜେଲ ମାନୁଆଲର ଧାରା 274, 278 ଅନୁସାରେ 3 ବର୍ଷିଆ ଟ୍ରାନ୍ସଫରକୁ କେଉଁ କେଉଁ ଜେଲ ପାଳନ କରିନାହାନ୍ତି, ତାର ଆମେ ସୂଚନା ମଧ୍ୟ ମାଗିଥିଲୁ। ସେମାନେ ଆମକୁ ସୂଚନା ମଧ୍ୟ ଦେଇନାହାନ୍ତି ଏବଂ ସେମାନେ ଆରଟିଆଇ ର ନିୟମକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଏବଂ ଜାଣିଶୁଣି ସେମାନେ ତାକୁ ଡିଲେ କରାଉଛନ୍ତି। ତ ସେଇ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଏଇ ମଧ୍ୟରେ ହାଇକୋର୍ଟରେ ଏକ ମାମଲା କାଲିକି ଦାୟର କରାଯିବ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ କିଭଳି ଭାବରେ ଚାକିରିରୁ ବହିଷ୍କାର କରାଯିବ ତାର ବ୍ୟବସ୍ଥା ମଧ୍ୟ କରାଇ ଦିଆଯିବ। ଆମେ ଇତିମଧ୍ୟରେ ଆମ ପାଖରେ ଆଜି କିଛି ତାଜା ଖବର ଆସିକିରି ପହଞ୍ଚିଛି ଯେ ଜଣେ କନଭିକ୍ଟ ପ୍ରିଜନର ଚୌଦ୍ୱାର ଜେଲରେ ଆତ୍ମହତ୍ୟା କରିବାର ଖବର ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ସେ କିଭଳି ଭାବରେ ମୃତ୍ୟୁବରଣ କଲେ, ଦିନ ବେଳେ କିଭଳି ଭାବରେ ଜେଲରେ ସେ ଆତ୍ମହତ୍ୟା କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲରେ ଯେତେବେଳେ ଆମେ ପ୍ରତିଦିନ ଆମେ ବିରୋଧ କରି ଆସୁଛୁ ଯେ ଜେଲରେ ୱାର୍ଡର ମାନଙ୍କୁ ଅଫିସ ଅର୍ଡରଲି ହଉ କାହିଁକି ରଖାଯାଉଛି ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କ ପାଖରେ କାହିଁକି କାମ କରିବାକୁ ଦିଆଯାଉଛି, ତାକୁ ଆମେ ବିରୋଧ କରିବାର ଗୋଟିଏ କାରଣ ହେଲା ଏହି କାରଣ ଯେ ଯଦି ଆଜି ଆମ ଜେଲରେ ସଫିସିଏଣ୍ଟ ୱାର୍ଡର ଥାନ୍ତେ କିମ୍ବା ଅଫିସ ଅର୍ଡରଲି ନଥାନ୍ତା, ତାହେଲେ ହୁଏତ ଆଜି କଟକରେ ଏଇ ଆତ୍ମହତ୍ୟା ଘଟଣା ନଜରକୁ ଆସିନଥାନ୍ତା। ମୁଁ ଏଠି କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ଯେଉଁ ଆମର 87ଟା ଜେଲ ଅଛି, ସବୁ ଜେଲରେ ୱାର୍ଡରଙ୍କର ଅଭାବ ରହିଛି। ତଥାପି ଯେଉଁ ଜେଲରେ ଅଫିସ ଅର୍ଡରଲି ରଖାଯାଇଛି ତାକୁ ଆମେ ବିରୋଧ କରି ଆସିଛୁ ଓ ଅଫିସ ଅର୍ଡରଲିକୁ ଉଠେଇ ଦେବା ପାଇଁ ଦାବି କରି ଆସିଛୁ। କିନ୍ତୁ କିଛି ଅଫିସର ଅଛନ୍ତି ଯେଉଁମାନେ କି ଅଫିସ ଅର୍ଡରଲିକୁ ହିଁ ଗୁରୁତ୍ୱ ଦଉଛନ୍ତି। ଆମେ ମଝିରେ ଦାବି କରିଛୁ ଏବଂ ସରକାରଙ୍କୁ ମଧ୍ୟ ଲେଖାଯାଇଛି ଯେ ଯେଉଁମାନେ ଅଫିସ ଅର୍ଡରଲି ଡ୍ୟୁଟି କରୁଛନ୍ତି ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସମେଣ୍ଟକୁ ଉଠେଇ ଦେବା ପାଇଁ ଆମେ ଦାବି କରିଛୁ। ତଥାପି ଅଫିସ ଅର୍ଡରଲି ଏବେ ପର୍ଯ୍ୟନ୍ତ କିଛି ଜେଲରେ ଚାଲିଛି ଏବଂ ଏହି ଅଫିସ ଅର୍ଡରଲି ଏବଂ ୱାର୍ଡର ଅଭାବରୁ ମଧ୍ୟ ଆତ୍ମହତ୍ୟା ଜେଲରେ ହେଉଛି। ତେଣୁ ତାକୁ କିଭଳି ଭାବରେ ତଦନ୍ତ କରାଯିବ, ଡିଜି ଏଥିପ୍ରତି ନଜର ଦେବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ସେ କିଭଳି ମଲେ, କାହିଁକି ମରିଲେ, ଏହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ ପରିସର ମଧ୍ୟରେ କିଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ଏବଂ ତାହା କିଭଳି କିଏ ଜାଣିପାରୁନାହାନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ମୁଁ ଏଠି ଡିଜିଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ଅଫିସ ଅର୍ଡରଲିକୁ ତୁରନ୍ତ ଉଠେଇବା ସହିତ ଯେଉଁ ଯେଉଁ ଜେଲରେ ୱାର୍ଡରଙ୍କର ସମସ୍ୟା ରହିଛି ସେଇ ଜେଲରେ ୱାର୍ଡରଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ ଏବଂ ଯେତିକି ୱାର୍ଡର ଆବଶ୍ୟକତା ରହିଛି ସେଇ ଜେଲରେ ସେତିକି ୱାର୍ଡରକୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଅଫିସ ଅର୍ଡରଲି ଡ୍ୟୁଟି କରୁଛନ୍ତି ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସମେଣ୍ଟକୁ କାଟି ଦିଆଯାଉ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଏଠି ଯେ ଆମ ପାଖରେ ଆଉ କିଛି ଅଭିଯୋଗ ଆସିକି ପହଞ୍ଚିଛି, ଜାମଝୋରି ଜେଲର ଅଭିଯୋଗ ଆସିକି ପହଞ୍ଚିଛି। ଜାମଝୋରି ଜେଲର ସୁପରିଟେଣ୍ଡେଣ୍ଟ।